ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଜିର ଇଣ୍ଟରେଷ୍ଟିଂ ଏବଂ ମଜାଦାର ପ୍ରଶ୍ନ ଏବଂ ଉତ୍ତର ଭିଡ଼ିଓକୁ ସ୍ୱାଗତ ଜଣାଉଛି। ତ ଆଜିର ପ୍ରଥମ ପ୍ରଶ୍ନ, ହଲିଥାଏ କିନ୍ତୁ ଗଛ ନୁହେଁ, ଚାଲିଥାଏ କିନ୍ତୁ ଗାଡ଼ି ନୁହେଁ, ଟିକ୍ ଟିକ୍ କରେ କିନ୍ତୁ ଘଡ଼ି ନୁହେଁ, ତେବେ ସେ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଟାଇପ୍ ମେସିନ୍। ପରବର୍ତ୍ତୀ ପ୍ରଶ୍ନ, ସେଇଟା କେଉଁ ଜିନିଷ ଯାହା ତୁମର କିନ୍ତୁ ବ୍ୟବହାର କରନ୍ତି ଅନ୍ୟମାନେ? ଏହାର ସଠିକ୍ ଉତ୍ତର ହେଉଛି ତୁମର ନାମ। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହାର ମୁଣ୍ଡ ଏବଂ ଲାଞ୍ଜ ଅଛି କିନ୍ତୁ ଶରୀର ନାହିଁ? ଏହାର ସଠିକ୍ ଉତ୍ତର ହେଉଛି ମୁଦ୍ରା। ପରବର୍ତ୍ତୀ ପ୍ରଶ୍ନ, ସେ କାହା ସହିତ ଝଗଡ଼ା କରେ ନାହିଁ, ତଥାପି ସମସ୍ତେ ତାକୁ ମାରିଥାନ୍ତି, ସେ କିଏ? ଏହାର ସଠିକ୍ ଉତ୍ତର ହେଉଛି ଢୋଲ। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହାକୁ ଆମେ ଦେଖିପାରିବା କିନ୍ତୁ ଛୁଇଁ ପାରିବା ନାହିଁ? ଏହାର ସଠିକ୍ ଉତ୍ତର ହେଉଛି ସ୍ୱପ୍ନ। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତେବେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍। ତ ପରବର୍ତ୍ତୀ ପ୍ରଶ୍ନ, କାଠର ବାଛୁରୀ ପଥର ଗାଈ, ଯେତେ ଦୁହିଁଥିଲେ ପହ୍ନଉଥାଇ। କାଠର ବାଛୁରୀ ପଥର ଗାଈ, ଯେତେ ଦୁହିଁଥିଲେ ପହ୍ନଉଥାଇ। ଏହାର ସଠିକ୍ ଉତ୍ତର ହେଉଛି ଚନ୍ଦନ କାଠ ଓ ପେଡ଼ି। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହାକୁ କେବଳ ବାମ ହାତରେ ଧରି ହୁଏ କିନ୍ତୁ ଡାହାଣ ହାତରେ ନୁହେଁ? ଏହାର ସଠିକ୍ ଉତ୍ତର ହେଉଛି ଡାହାଣ ହାତ। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହା ମେଡ଼ିକାଲରେ ପଇସା ଦେବାକୁ ପଡ଼େ କିନ୍ତୁ ବାହାରେ ମାଗଣାରେ ମିଳେ? ଏହାର ସଠିକ୍ ଉତ୍ତର ହେଉଛି ଅକ୍ସିଜେନ୍। ପରବର୍ତ୍ତୀ ପ୍ରଶ୍ନ, କିଏ ଚାଲିଥାଏ, ଥକି ପଡ଼ିଲେ ବେକ କଟା ହୁଏ, ତାପରେ ପୁଣି ଚାଲେ, ସେ କିଏ? ଏହାର ସଠିକ୍ ଉତ୍ତର ହେଉଛି ପେନସିଲ୍। ତ ଫ୍ରେଣ୍ଡସ୍, ଆଜିର ଇମ୍ପୋର୍ଟାଣ୍ଟ ପ୍ରଶ୍ନ, କେଉଁ ଫଳ ପାଚିଲେ ତାର ନାମ ବଦଳିଯାଏ? ପୁଣି ଥରେ କହୁଛି ଶୁଣନ୍ତୁ, କେଉଁ ଫଳ ପାଚିଲେ ତାର ନାମ ବଦଳିଯାଏ? ଏହାର ସଠିକ୍ ଉତ୍ତର ହେଉଛି ପଇଡ଼ ଓ ନଡ଼ିଆ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ଜୀବନ ସାରା କାନ୍ଦୁଥାଏ? କେଉଁ ପ୍ରାଣୀ ଜୀବନ ସାରା କାନ୍ଦୁଥାଏ? ଯଦି ଆପଣମାନେ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟରେ ନିଶ୍ଚିତ ସେଣ୍ଡ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଏବଂ ଏମିତିକା ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ।